କଟକ ଜିଲ୍ଲା ସାଲେପୁର ବ୍ଲକ ଚମ୍ପତି ପଞ୍ଚାୟତ ଜଗତପୁର ଥାନା ଅନ୍ତର୍ଗତ ସୁନାରୀବଣ ଅଞ୍ଚଳରେ ନକଲି ମୋବିଲ, ସକବଜର ଅଏଲ ଓ ଗ୍ରୀସ୍ ତିଆରି କାରଖାନା ଉପରେ ଚଢ଼ାଉ। ଏହି ଚଢ଼ାଉ କରିଛି ଜଗତପୁର ଥାନା ପୋଲିସ। ବିଭିନ୍ନ ନାମୀ କମ୍ପାନୀ ବ୍ରାଣ୍ଡରେ ତିଆରି ହେଉଥିଲା ଏହି ନକଲି ମୋବିଲ, ସକବଜର ଅଏଲ ଓ ଗ୍ରୀସ୍। ତେବେ ସୁନାରୀବଣ ଗାଁ ଭିତରେ ଦୀର୍ଘ ଦିନ ଧରି ଚାଲିଥିଲା ଏହି କମ୍ପାନୀ। ପୋଡ଼ା ମୋବିଲ ବ୍ୟବହାର କରାଯାଇ ତିଆରି ହେଉଥିଲା ମୋବିଲ, ସକବଜର ଅଏଲ ଓ ଗ୍ରୀସ୍। ତେବେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅଚାନକ ଚଢ଼ାଉ କରିଛି ଜଗତପୁର ଥାନା ପୋଲିସ। ଆଇଆଇସି ଅନିରୁଦ୍ଧ ନାୟକ, ଏସ୍ପି ଅରୁଣ ସ୍ୱାଇଁଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଛି। ଏହି ଚଢ଼ାଉରେ ଲିଗାଲ ମେଟ୍ରୋଲୋଜି ଓ ସିଟି ଜିଏସ୍ଟି ଟିମ୍ ଏହି ଚଢ଼ାଉରେ ସାମିଲ ଅଛନ୍ତି। ସୂଚନା ମୁତାବକ, ଜଗତପୁର ଥାନା ଅଞ୍ଚଳରେ ଦିନକୁ ଦିନ ନକଲି ସାମଗ୍ରୀ ପ୍ରସ୍ତୁତ ବୃଦ୍ଧି ପାଉଥିବା ବେଳେ କାର୍ଯ୍ୟାନୁଷ୍ଠାନ ଶୂନ ହୋଇପଡ଼ି ରହିଛି।
ପ୍ରଶାନ୍ତ।
କ'ଣ କରନ୍ତି ଆପଣ ଏଠି?
ମୁଁ ଡ୍ରମ୍ ଗଡ଼ାଏ।
ଏ ଯେଉଁ ଡ୍ରମ୍ ଆସେ କେଉଁଠୁ, କ'ଣ ଏଥିରେ ତିଆରି ହେଉଥିଲା?
ସେଇଟା ଆମର ଟେଣ୍ଡର ପଡ଼ିକିରି ଜିନ୍ଦଲରୁ ଆଉ ଖୋର୍ଦ୍ଧା ଏସ୍ଏମ୍ଏସ୍ରୁ ଆସେ।
ଏଠି କ'ଣ କ'ଣ ତିଆରି ହେଉଥିଲା?
କେବଳ ରିସାଇକେଲିଂ ତେଲ।
କ'ଣ ରିସାଇକେଲଟା ଯେଉଁ ଆସୁଥିଲା, କ'ଣ ମେଟେରିଆଲ, କ'ଣ ର ମେଟେରିଆଲ କ'ଣ ଆସୁଥିଲା?
ଆମର ଯେଉଁ ୱେଷ୍ଟ
ରିସାଇକେଲ
ରିଜେକ୍ଟ ଅଏଲ୍ ଆସେ, ଯେଉଁ କମ୍ପାନୀମାନଙ୍କରୁ ଯେଉଁ ଅଏଲ୍ଟା ବାହାରେ, ସେଇ ଅଏଲ୍ଟା ଆସେ। ସେଇଟା ରିସାଇକେଲିଂ ହୁଏ।
ରିସାଇକେଲ କ'ଣ ତିଆରି ହୁଏ?
ରିସାଇକ୍ଲିଂ ତେଲଟା ତିଆରି ହୁଏ, ଯେଉଁ ରିସାଇକ୍ଲିଂ ତେଲଟା ତିଆରି ହୁଏ, ତାର ଗ୍ରୀସ୍ ତିଆରି ହେବା ପାଇଁ ଯାଏ, ବଡ଼ ବଡ଼ କମ୍ପାନୀମାନଙ୍କୁ ଯାଏ, ବଡ଼ ବଡ଼ ମେସିନ୍ ଭିତରେ ପଶିବା ପାଇଁ ଯାଏ।
ତାର ପେପର କିଛି ଆପଣ GST କ'ଣ?
ଅଛି ଆଜ୍ଞା, ଅଛି, ଅଛି, ସବୁ ଅଛି।
ଆଉ ଏଠି ଆପଣଙ୍କୁ ଯେଉଁ ଅଟକ ରଖିଲେ, କ'ଣ ପାଇଁକି ଅଟକ ରଖିଲେ?
କ'ଣ ପାଇଁ ମୁଁ ଜାଣିନି ସେସବୁ ବିଷୟରେ ଆଜ୍ଞା, ଏତେ ମୁଁ କ'ଣ ଜାଣିଛି, ଲେବର ଲୋକ ଆଜ୍ଞା ଆମେ।
ଏ ଯେଉଁ ସବୁ ରହିଛି ବ୍ରାଣ୍ଡ ଏଠି ସବୁ ମୋବିଲ ବ୍ରାଣ୍ଡ,
ଭିତରେ ଯେଉଁ ଗୋଟେ ବ୍ରାଣ୍ଡର ଗୋଟେ ମୋବିଲ ରହିଛି।
ଏସବୁ ଆସିଥିଲା ଭୁବନେଶ୍ୱରରୁ, ସେ କଟା ହେଇକିରି ଡ୍ରମ୍ରେ ପଶିକିରି ରିସାଇକେଲିଂ ହେବା ପାଇଁ। ଏଇଟା ୱେଷ୍ଟ ଅଏଲ୍ଟା।
ଏ ଯେଉଁ ଇଏ ମାଲିକ କେଉଁଠିକାର, ତାଙ୍କ ନାଁ କ'ଣ?
ମାଲିକ ବାବାଜୀ ସାହୁ, ଘର ପୀର ବଜାର।
ଆପଣ କେତେ ବର୍ଷ ହେଲାଣି ଏଥିରେ କାମ କରୁଛନ୍ତି? ଏ ଯେଉଁ ଡ୍ରମ୍
ମୁଁ ଆଜ୍ଞା ମାସେ ଦେଢ଼ ମାସ ବାସ୍।
ଏମିତି କେତେ କର୍ମଚାରୀ ଅଛନ୍ତି ଏଥିରେ?
3 ଜଣ।
ମାଲିକ ଏବେ କେଉଁଠି ଅଛନ୍ତି?
କହିପାରିବିନି ଆଜ୍ଞା।
ଭାଇ, ଆପଣଙ୍କ ନାଁ କ'ଣ କରନ୍ତି ଆପଣ?
କୃଷ୍ଣ। ସାର୍, ମୁଁ ସେଇଠି ଘର ପାଖରେ ଗ୍ୟାରେଜ୍ ମାନଙ୍କୁ ପାର୍ଟସ୍ ସପ୍ଲାଏ କରେ, ଏ ଅଳ୍ପ ଅଳ୍ପ।
କ'ଣ କ'ଣ
ସେ ସକପଚର ଅଏଲ୍, ସକପଚର ଅଏଲ୍।
ଏଇଠୁ କିଣିକି ନିଅନ୍ତି?
ସେ ନାଇଁ ସାର୍, ପ୍ରଥମ ଥର ନ୍ୟୁଜ୍ ପାଇଲି, ପ୍ରଥମ ଥର ନେଇକି ଯାଉଥିଲି, PCR van ମୋତେ କାଗଜ।
ମାନେ କ'ଣ ଏଇଠୁ ନେଇକି ଯାଉଥିଲେ?
ହଁ, ସକପଚର ଅଏଲ୍, ସକପଚର ଅଏଲ୍ 5 କାର୍ଟୁନ୍ ନେଇକି ଯାଉଥିଲି।
କ'ଣ ନେଇକି ଯାଉଥିଲେ? ସକଚର ଅଏଲ୍।
PCR van ମୋତେ କାଗଜପତ୍ର ମାଗିଲେ, ମୁଁ ଦେଖେଇ ନ ପାରିଲା ବେଳକୁ ମୋତେ ପୋଲିସ।
ଏଇ ଯେଉଁ ସକଚର ଅଏଲ୍ ସେ କେଉଁ ବ୍ରାଣ୍ଡର ନେଇକି ଯାଉଥିଲେ?
ସେ ସ୍ପିଡ଼ୋ ସେଇଟା ଯେଉଁଟା ରଖାହେଉଛି।
ଏସବୁ ବ୍ରାଣ୍ଡର ସକଚର ଅଏଲ୍ ନେଉଥିଲେ ଆପଣ। ଏଇଟା କେତେ ବର୍ଷ ହେଲାଣି ଏମିତି ନା କେତେ ମାସ ହେଲାଣି କରୁଛନ୍ତି?
ସାର୍, ପ୍ରଥମେ ଆସିଛି।
ଆପଣ କ'ଣ କରନ୍ତି?
ପ୍ରଥମ ସେଇଠି ଘର ପାଖରେ ଅଳ୍ପ ଅଳ୍ପ ପାର୍ଟସ୍ ସେଇ ଲୋକାଲ୍ କିଣିକିନା ଦିଏ ଗ୍ୟାରେଜ୍ ମାନଙ୍କୁ, ଟଙ୍କାରେ 2 ଟଙ୍କା ରଖିକିନା। ଏଇଠୁ କିଣିନି, ଏଇଠୁ।
ଏଇ ଯେଉଁ ଅଏଲ୍ ନେଉଥିଲେ କେଉଁଠି ସବୁ ଦେଇଥିଲେ?
ଅଏଲ୍ ନୁହଁ ସାର୍,
ଆଉ ଏ ଯେଉଁ ସକଚର ଅଏଲ୍ କହୁଛନ୍ତି।
ସକପଚର ଅଏଲ୍ ପ୍ରଥମେ ନେଇକି ଯାଉଥିଲି। PCR van ମୋତେ ବିଲ୍ ମାଗିଲେ, ବିଲ୍ ନ ଦେଖେଇଲା ବେଳକୁ ମୁଁ ଥାନାରେ।
କଟକ ସାଲେପୁରରୁ ବିଶ୍ୱଜିତ ଦଳେଇଙ୍କ ରିପୋର୍ଟ, the news today.